କୌଣସି ନିୟମ ନାହିଁ। ଯଦି ବିଧାୟକ ଯାଇପାରିବେନି, ପୋଲିସ କୋଉ ହିସାବରେ ଯିବ?
का पर जो पाबंदी कर रहे हैं,
ପୋଲିସ ବିଧାନସଭା ଗୃହକୁ, ସଭାଗୃହ ମଧ୍ୟକୁ ପ୍ରବେଶ କରିବାର ସେ ନିୟମ କେବେ ହେଲା? ଏଇଟା ବୋଧେ ମୋତେ ଲାଗୁଛି ମୋହନ ମାଝୀଙ୍କ ସରକାର ଗୋଟେ ନୂତନ ସମ୍ବିଧାନ ଲେଖିବେ ଓଡ଼ିଶା ଇତିହାସ ପାଇଁ।
आप जानते हैं डेमोक्रेसी में सब आज़ादी है। लोक प्रतिनिधि का हमको चुनाव हुआ है, हमारा अधिकार है, यह हाउस में जा सकते हैं, हाउस अंदर जाना सकते हैं, हम सस्पेंड लेकिन हाउस का जो प्रेमिसेस में हम जा सकते हैं।
ତେଣୁ ସେଦିନ ରାତିର ଯେଉଁ ଅଘଟଣ, ଯେଉଁପରି ଭାବେ ବିଧାୟକମାନଙ୍କୁ ଆଣି ରାଜରାସ୍ତାରେ ଛାଡ଼ି ଦିଆଗଲା, ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଘୋର ବିପଦ ମାଡ଼ି ଆସିଲା ଭଳି ମନେ ହେଉଛି।
लेकिन इससे पहले भी जो सस्पेंड हुए थे वो लोग जा रहे थे, लेकिन एक ही है, कांग्रेस पार्टी का विधायक लोग को जाने के लिए नहीं दे रहे हैं।
ସରକାର ଆଜି ବି ଯେଉଁ ନିୟମ କରିଛନ୍ତି, ନିୟମ ଅଛି, ଆପଣ ବିଧାନସଭାରୁ ସସ୍ପେଣ୍ଡ କରିଦେଲେ ସଭାଗୃହକୁ ଯାଇ ନପାରନ୍ତି।
ये जो गुंडागिर्दी चला रहा है, ये सरकार आने का बाद जो सरकार का प्रतिनिधि, सरकार चुनी हुआ प्रतिनिधि चुनी है सरकार, ये सरकार पुलिस को लगाकर गुंडागर्दी करते हैं।
କିନ୍ତୁ ଆମର ଦାବି, ଆମେ ତ ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବସି ଜଣାଇ ପାରିବା, ଆମେ ଦାବି କରିପାରିବା, ପ୍ରତିବାଦ କରିପାରିବା। ଏ ନିୟମ ଅଛି, ଏ ନିୟମକୁ କେହି ଭାଙ୍ଗି ଦେଇପାରିବେନି। କିନ୍ତୁ କ'ଣ ପାଇଁ ଆଜି ପୋଲିସ ଭାଇମାନେ ଅଟକିଛନ୍ତି ଆମେ ଜାଣିନୁ।
हम जाने के लिए भी हमको जो स्वाधीन है वो अधिकार है, लेकिन हमको अधिकार से जाने के लिए मना कर रहे हैं।
ପୋଲିସ ଭାଇଙ୍କୁ ପଚାରୁ, ଲେଖି ଦେଖାଅ, ଆମକୁ ରିଟିନ୍ ଦିଅ ଯେ କେଉଁ ଅଧିକାରରେ ଆପଣମାନେ ଏଠି ଆମକୁ ଅଟକାଉଛନ୍ତି। ଆପଣ ମୋତେ ରିଟିନ୍ ଦିଅନ୍ତୁ।
ये सब दुर्भाग्य बात है, ये गणतंत्र प्रति हत्या हो रहा है, इसको हम जरूर प्रतिवाद करेंगे।
ଆମେ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି, ଆମେ କେଉଁ ସରକାରୀ ଚାକିରିଆ ନୁହେଁ। ଆମେ ଆସୁଛୁ ଯେ ଏଠି ଆମକୁ ଫେରେଇ ଦେବେ, ଭାଇ ତୁମେ ପଳାଅ, ସସ୍ପେଣ୍ଡ ହେଇଯାଉଛ।
यहाँ बैठेंगे हम।
ଆମର କ'ଣ ସସ୍ପେଣ୍ଡ? 7 ଦିନ ପରେ ତ ଆମେ ବିଧାୟକ। ତ ଆଜି କ'ଣ ପାଇଁ ଏତେ ପୋଲିସ ଏସ୍କର୍ଟ ହେଇଛି, କରାହେଇଛି, କ'ଣ କଥା ଆମେ ବି କିଛି ବୁଝିପାରୁନୁ। ତେଣୁ କଂଗ୍ରେସକୁ ସେମାନେ ଭୟ କରିଯାଇଛନ୍ତି। ଆମେ ବିଧାୟକ ହିସାବରେ ଦାବି କରୁଛୁ, ଯଦି ସରକାର ଏ ବାର୍ତ୍ତା ଶୁଣିବେ, ଟିକେ ସଚେତନ ହେବେ, ତାଙ୍କ ବୁଦ୍ଧି ଉଦୟ ହେବା ଦରକାର ଅଛି।
देखिए, ये अंधा कानून है। हम लोग प्रतिनिधि हैं जो हमको विधानसभा सदन से हमको निकाला गया है, लेकिन प्रेमिस से भी हम आ सकते हैं।
ଯେଉଁ ପୋଲିସ ବନ୍ଧୁମାନଙ୍କୁ ଖରା ତରାରେ ଛିଡ଼ା କରିକି ଆମକୁ ବିଦା କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, କମ୍ ସେ କମ୍ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି, ସେତିକି ପୋଲିସ ବନ୍ଧୁମାନଙ୍କୁ ଲଗେଇ ନାରୀମାନଙ୍କୁ ସୁରକ୍ଷା, ମହିଳାମାନଙ୍କୁ ତାଙ୍କ ସୁରକ୍ଷା ଏବଂ ଭୁଷୁଡ଼ି ଯାଇଥିବା ଅବ୍ୟବସ୍ଥାକୁ ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ିବାର ଯଦି ବ୍ୟବସ୍ଥା କରନ୍ତେ, ରାଜ୍ୟବାସୀ ହୁଏତ ତାଙ୍କୁ ଟିକେ ଭଲ ପାଆନ୍ତେ ଆଉ ବାହାବା ଦିଅନ୍ତେ।
नहीं, इससे पहले भी जितना सस्पेंड हुए थे वो आ रहे थे, लेकिन 14 विधायक कांग्रेस पार्टी का जो हम नारी अधिकार पर, माँ बहन बेटियां को सुरक्षा पर जो हाउस कमेटी हम जो बोल रहे थे, ये सरकार ने नहीं सुना।
ଅଯଥା ଏ ଯେଉଁ